ଓଟିପି ସେୟରିଂ ସ୍କାମ ମାମଲା, ପାକିସ୍ତାନ ଆଇଏସଆଇ ଏଜେଣ୍ଟଙ୍କ ସହ ଖୋଲିବ ଆର୍ଥିକ କାରବାର ଲିଙ୍କ୍। ରିମାଣ୍ଡରେ ଆସିବ ଗିରଫ ଅଭିଯୁକ୍ତ ଅଭିଜିତ ସଂଜୟ ଜମ୍ବୁରେ। 5 ଦିନ ରିମାଣ୍ଡରେ ଆଣିବା ଲାଗି ଯୋଜନା କରିଛି ଏସଟିଏଫ୍। ମଙ୍ଗଳବାର ସୁଦ୍ଧା ରିମାଣ୍ଡ ଲାଗି କୋର୍ଟରେ ଆବେଦନ କରିପାରେ ଏସଟିଏଫ୍। ଅଭିଜିତକୁ ରିମାଣ୍ଡରେ ଆଣିଲା ପରେ ଆଇଏସଆଇ ଲିଙ୍କର ଗୁମର ଖୋଲିବ। ଓଟିପି ସେୟାରିଂ ଆର୍ଥିକ କାରବାର ଲିଙ୍କ୍ ଉପରେ ଫୋକସ୍ କରିଛି ଟିମ୍। ଓଡ଼ିଶାର ଗିରଫ ହୋଇଥିବା ଅଭିଯୁକ୍ତ ପଠାଣି ପ୍ରୀତମ ସହିତ ଟଙ୍କା କାରବାରର ପ୍ରମାଣ ପାଇଛି। ପାକିସ୍ତାନ ଆଇଏସଆଇ ଏଜେଣ୍ଟଙ୍କ ପାଖରୁ ଅଭିଜିତ ମାଧ୍ୟମରେ ଆସୁଥିଲା ମୋଟା ଅଙ୍କର ଟଙ୍କା। ଏନେଇ ବେଆଇନ ଆର୍ଥିକ କାରବାର ତଦନ୍ତ ଆରମ୍ଭ ହୋଇଛି। ଆଇଏସଆଇଙ୍କ ପାଖରୁ କେତେ ଟଙ୍କା ଟ୍ରାଞ୍ଜାକ୍ସନ୍ ହୋଇଛି, କାହା ପାଖକୁ କେତେ ଟଙ୍କା ପଠାଯାଇଛି, ଓଡ଼ିଶାର ଆଉ କେଉଁ ବ୍ୟକ୍ତିଙ୍କ ପାଖକୁ ଆସିଛି କି ଟଙ୍କା, ରିମାଣ୍ଡରେ ଆସିଲା ପରେ ଖୋଳତାଡ଼ କରିବ ଟିମ୍। ଗତକାଲି କ୍ରାଇମବ୍ରାଞ୍ଚ ଏସଟିଏଫ୍ ଦ୍ୱାରା ଗିରଫ ହୋଇଥିଲା ଅଭିଜିତ ସଂଜୟ ଜମ୍ବୁରେ। ମାମଲାରେ ଆଉ କିଛି ଅଭିଯୁକ୍ତଙ୍କୁ ଧରିବା ପାଇଁ ରାଜ୍ୟ ବାହାରେ ଡେରା ପକାଇଛି ଏସଟିଏଫ୍। ଗତକାଲି ଏନେଇ ଖବର ଆସିଥିଲା।
ଆଜିକାଲି ପାକିସ୍ତାନର ଆଇଏସଆଇ ଆମର ସଫ୍ଟୱେୟାର ପ୍ରଫେସନାଲ ମାନଙ୍କୁ ବି ଟାର୍ଗେଟ କରୁଛି, ଯାହାଫଳରେ କ'ଣ ହେବ ନା ସଫ୍ଟୱେୟାରରେ ଯେହେତୁ ଭାରତର ନାଁ ଅଛି, ଭାରତର ସଫ୍ଟୱେୟାରରେ ନମ୍ବର ୱାନ୍ ରହୁଛି, ସେଥିପାଇଁ ସେ ଚାହୁଁଛି ଯେ ଯେମିତି ଯେହେତୁ କନଭେନ୍ସନାଲ ୱାରରେ ଆମଠୁ ଚାରିଥର ସେ ହାରିଲେଣି ପାକିସ୍ତାନ, ସେ ଜାଣିଲେଣି ସେମିତି ଯୁଦ୍ଧରେ ଆମକୁ ପାରିବେନି। ସେଥିପାଇଁ ସିଏ ସାଇବର ୱାରରେ ଲାଗିଛନ୍ତି, କେମିତି ଆମକୁ ଆମର ଇକୋନୋମିକ୍ସରେ, ଆମର ସାଇବର ରିଲେଟେଡ୍ ଇଏରେ ଯେମିତି ହ୍ୟାକିଂ କରିବେ, ସବୁ ବିଭିନ୍ନ ପ୍ରକାରର ମାଲୱେର ଆମର ଆଟାକ୍ କରିବେ। ଆମକୁ ହିଁ, ସରକାରକୁ ହିଁ ଆୱେର ହେବାକୁ ପଡ଼ିବ। ସରକାର ବି ଆୱେରନେସ୍ ପ୍ରୋଗ୍ରାମ କରିବା ଦରକାର। ଆଉ ଯେଉଁମାନେ ଏ ପ୍ରକାରର ଇଏରେ ଧରା ପଡ଼ୁଛନ୍ତି, ହନି ଟ୍ରାପ୍ରେ କିମ୍ବା ଏଇଭଳିଆ ପାକିସ୍ତାନ ପାଇଁ କାମ କରୁଛନ୍ତି ପଇସା ନେଇକି, ସେମାନଙ୍କୁ ଦୃଷ୍ଟାନ୍ତମୂଳକ ଦଣ୍ଡ ମିଳିବା ଦରକାର, ଯାହାଫଳରେ ଲୋକଙ୍କ ମନରେ ଡର ରହିବ।